Happy New Year, Chris. Happy New Year, handshake. Happy New Year, everyone. ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ନୂଆ ବର୍ଷ, ମାନେ ଇଂଲିଶର ନବବର୍ଷ, ଆମର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଦିନ। ସୋ ଆଜି ଆମେ ପହଞ୍ଚି ଯାଇଛୁ। ମର୍ଣ୍ଣିଂଟା ଷ୍ଟାର୍ଟ ହେଉଛି ଆମର 3 ନମ୍ବର ଜଗନ୍ନାଥ ମନ୍ଦିରରୁ। ତ ପୁରା ବ୍ଲଗ୍ ଦେଖନ୍ତୁ ସ୍କିପ୍ ନ କରିକି। ହ୍ୟାଲୋ ଲୋକ ପାଇଲଟ।
Happy New Year to everyone.
ତ ଚାଲନ୍ତୁ ମନ୍ଦିର। ମନ୍ଦିର ଦେଖିପାରୁଥିବେ, ଆଜି ବହୁତ ଭିଡ଼ ଅଛି। ଇଏ ଦେଖ, ଲାଇନ୍ ଦେଖ, କୁଆଡ଼େ କରିବ ଲାଇନ୍।
Hello guys, Happy New Year.
ଆମର ମିଶିଗଲୁ ମନ୍ଦିରରେ ଆଜି।
ମନ୍ଦିର ଦେଖାଗଲା ସକାଳୁ।
ଆଜି ଅଛି।
ଆଜି ହଁ।
ତ କେମିତି କଣ?
ଆଉ ମାତ୍ର ଗୋଟେ ଦିନ ରହିଲା। କାଲି ଆମର ସ୍ୱର୍ଣ୍ଣ ଧନୁଷ ଆସୁଛି।
ଏକ୍ସାଇଟମେଣ୍ଟ।
ମାନେ ଏତେ ଖୁସି ଲାଗୁଛି, ଏକ୍ସପ୍ଲେନ ବି କରିହବନି କି ଦିଦି?
ମାନେ
ଗୋଟେ ଗର୍ବ ଲାଗୁଛି।
ଗର୍ବ ଲାଗୁଛି, ଆମେ ସେଥିରେ ଅଛୁ, ବହୁତ ଗର୍ବ ଲାଗୁଛି। ତ ଆମର ଦର୍ଶନ ସରିଲା ଜଗନ୍ନାଥଙ୍କର। ତ ଆଜି ଗୁରୁବାର ଯେହେତୁ ସାଇ ମନ୍ଦିର ବି ପାଖରେ ଅଛି, ତ ଟିକେ ସାଇ ବାବାଙ୍କ ଦର୍ଶନ କରିଦେବା। ଏବେ ଆମେ ମଧୁବନ ଆସିଯାଇଛୁ ଦୋସା ଖାଇବା ପାଇଁ। ଆକ୍ଚୁଆଲି ଏବେ ଘରକୁ ଗଲେ ରୋଷେଇବାସ ହେବ। ଆଜି ତ ମନ୍ଦିର ଗୋଟେ ରାଣୀ ସତୀ ମନ୍ଦିର ଯିବାର ପ୍ଲାନ୍ ଥିଲା, କିନ୍ତୁ କ୍ୟାନସଲ୍ ହେଇଗଲା। ଜାଣିଥିବେ ଆପଣମାନେ, ପଲ୍ୟୁସନ୍ କାର୍ଡ଼ ଏବେ ଚାଲିଛି, ତ ପଲ୍ୟୁସନ୍ ଚକରରେ ହିଁ ଯାଉନୁ, ଦୂର ଜାଗାଟା। ଦୋସା ଖାଇସାରୁ ଆମେ। ହ୍ୟାଲୋ ଗେଲୁ ଗେଲୁ, ଭଲ ଲାଗୁଛି ଦୋସା କ୍ରିସ୍? ହଁ, ଏ ଅନିଲ, ଟିକେ ଅନିଲ, ଅନିଲ ଆମ ସିନା। ଏଇ ବୋପା, ଚୋର ମୁହାଁ। ଏବେ ମୁଁ ଘରେ ପହଞ୍ଚିଗଲି ଆଉ ଏବେ ଆକ୍ଚୁଆଲି ରୋଷେଇ ଷ୍ଟାର୍ଟ ହେଇସାରିଛି। ରୋଷେଇରେ ଆଜି ହେବ ଫ୍ରାଇଡ଼୍ ରାଇସ୍, ମାନେ ପଲଉ ଟାଇପ୍ର ହେବ, ଆଉ ଆମର କ'ଣ ତରକାରୀ, ମଟର କୋବି ପନିର ଖୁର୍ମା, ସେଇଟା ହିଁ ହେବ। କାହିଁକିନା ଗୁରୁବାର ତ ସେଥିପାଇଁ କିଛି ସ୍ପେଶିଆଲ ନନଭେଜ୍ ଦେବାର ନାହିଁ, ବାସ୍ ସାଧାରେ ହିଁ ସ୍ପେଶିଆଲ। ସୋ ଏବେ ଚାଲିଛି, ଟିକେ ଫ୍ରାଇଡ଼୍ କରାହେଉଛି, ଦେନ୍ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି, ମୁଁ ନୁହଁ, ସିଲି ଦିଦି ଆଉ ମୁଁ ମିଶିକି ପହଞ୍ଚି ଯାଇଛୁ ହନୁମାନ ବାଟିକାରେ। ଆଉ କିଛି ସମୟର ବିଳମ୍ବ ବାସ୍, ତାପରେ ଆମର ଏଇଠି ଆସିଯିବ ସୁନା ଧନୁଷ। ତ ପୁରା ବ୍ଲଗ୍ଟା ଦେଖନ୍ତୁ, କିଛି କିଛିର କ୍ଲିପ୍ର ମୁଁ ଆପଣମାନଙ୍କୁ ସେୟାର କରୁଛି। ବହୁତ ଏକ୍ସାଇଟମେଣ୍ଟ ବି ଲାଗୁଛି, କାହିଁକିନା ତା ପରଦିନ ବାହାରିବାକୁ ଯାଉଛି ସୁନାର ଧନୁଷ। ତ ଏଇଠି ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଆମର ସୁନାର ଧନୁଷ ପାଇଁ ଏଠି ଆମର କାଚ ଫ୍ରେମ୍ ଆସିଯାଇଛି। ଏଥିରେ ସୁନାର ଧନୁଷକୁ ରଖିକି ସାରା ଓଡ଼ିଶା ବୁଲିବ, ପୁରା 30ଟା ଜିଲ୍ଲା ବୁଲିବ, ତାପରେ ଅଯୋଧ୍ୟା ଯିବ। ତ ଫାଇନାଲି ଦେଖିପାରୁଥିବେ, ସୁନାର ଧନୁ ସହିତ ଆମର ନିମ୍ବ କାଠରେ ତିଆରି ଜଗନ୍ନାଥଙ୍କ ମୂର୍ତ୍ତି ବି ଆସିଯାଇଛି। ବହୁତ ସୁନ୍ଦର ହେଇଛି। ଆଉ ତାର ଗୋଟେ ସୁନ୍ଦର ମୁକୁଟ ବି ଏଥିରେ ଅଛି, ରୂପାର ମୁକୁଟ। ତାପରେ ଆପଣମାନେ ଧୀରେ ଧୀରେ ଦେଖିପାରୁଥିବେ, ସେଠି ପୁରା ପ୍ୟାକିଂ ଅବସ୍ଥାରେ ଆସିଥିଲା ଆମର ସୁନାର ଧନୁଷ। ସୁନାର ଧନୁଷକୁ ଭାଇମାନେ ପ୍ୟାକିଂ କି ନେଉଛନ୍ତି ଆଉ ତାକୁ ଅନବକ୍ସିଂ କରିବେ, ମାନେ ଫ୍ରେମ୍ ତାର ବାହାର କରିବେ।
ତ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ମୁଁ କହୁ କହୁ ହିଁ ମୋତେ ଇମୋସନାଲ୍ ଫିଲ୍ ହେଉଛି, କାହିଁକିନା ୟା ପଛରେ ଆମେ ବହୁତ ସାରା ଟାଇମ୍ ଦେଇଛୁ। ମାନେ ଗୋଟେ ପବିତ୍ର କାମରେ ଆମେ ନିଜକୁ ଇନକ୍ଲୁଡ଼ିଂ କରିକି ବହୁତ ଧନ୍ୟ ମନେ କରୁଛୁ ନିଜକୁ। ଆଜି ଆକ୍ଚୁଆଲି ହନୁମାନ ବାଟିକାରେ ପ୍ରେସ୍ ମିଟ୍ ଥିଲା। ସବୁ ସୋସିଆଲ୍ ଚ୍ୟାନେଲ୍ ଗୁଡ଼ାକ, ଯେମିତି ଆମର ନନ୍ଦିଘୋଷ ହେଲା, ନ୍ୟୁଜ୍ 18 ହେଲା, ସବୁ ଗୁଡ଼ା ଆସିଥିଲେ ଏଇଠି ପ୍ରେସ୍ ମିଟ୍ କରିବା ପାଇଁ, ଆମର ସ୍ୱର୍ଣ୍ଣ ଧନୁଷକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ମୋତେ ତ ବହୁତ ଖୁସି ଲାଗୁଛି। ଆଉ କାଲିର କିଛି ଘଣ୍ଟା ପରେ ଆମେ ଶୋଭାଯାତ୍ରାରେ ବାହାରି ପଡ଼ିବୁ ରାଉରକେଲାରୁ। ତ ପୁରା ବ୍ଲଗ୍ ଦେଖିବାକୁ ମିସ୍ କରିବେନି। ମୋର ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯିଏ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
बोलो सियावर रामचंद्र के, बोलो सियावर रामचंद्र के, बोलो सियावर रामचंद्र के। जय बजरंग बली, जय बजरंग बली, जय बजरंग बली।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସନାତନ ଜାଗରଣ ମଞ୍ଚର ଗୋଟେ ସଦସ୍ୟ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମର ସ୍ୱର୍ଣ୍ଣ ଧନୁଷ ଆସିଯାଇଛି ରାଉରକେଲାକୁ ଆଉ କାଲି ଶୋଭାଯାତ୍ରାରେ ବାହାରିବାକୁ ଯାଉଛି। ପୁରା 30ଟା ଜିଲ୍ଲା ବୁଲିବ ଆଉ ତାପରେ ପୁରୀକୁ ଯାଇକି ଅଯୋଧ୍ୟାକୁ ଯିବ। ମୁଁ ଚାହୁଁଛି ସମସ୍ତେ ସବୁ ଜିଲ୍ଲାର ଆସିକି ଯୋଗଦାନ କରନ୍ତୁ ଆଉ ଆମର ଏଥିରେ ଭାଗିଦାର ହୁଅନ୍ତୁ। ରହିଲି, ଜୟ ଜଗନ୍ନାଥ।
जोर से बोलो जय श्री राम।